ବର୍ତ୍ତମାନ ଖଟା ପାଣି ପାଇଁ ନେଇଛେ ଆମେ କିଛି ତେନ୍ତୁଳି,
ହେଇ ଟିକେ ବାଟିଆ।
ତାପରେ ଧନିଆ ପତ୍ରକୁ ଟିକେ ମାନେ ପୁରା।
ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରଶାନ୍ତ ସ୍ୱାଗତ କରୁଛି ପ୍ରଶାନ୍ତ କେଟି ବ୍ଲଗ ଚ୍ୟାନେଲ। ଆପଣମାନେ ଭିଡ଼ିଓରେ ବହୁତ ସାରା ଭଲ ପାଇବା ଦେଉଛନ୍ତି ଆଉ ବହୁତ ସୁନ୍ଦର ସୁନ୍ଦର କମେଣ୍ଟ ଏବେ ଦେଉଛନ୍ତି। ଏମିତି ବି ଭଲ ପାଉଥାନ୍ତୁ ଆମକୁ, ଆମେ ଆପଣଙ୍କ ନିହାତି ନୂଆ ନୂଆ କିଛି ଜିନିଷ ଭେଟିଦେବୁ। ଆଉ ଯଦି ଭିଡ଼ିଓଟି ଲାଇକ୍ ମାନେ ଭଲ ଲାଗୁଥାଏ ତାହେଲେ ଲାଇକ୍ କରିବ, କମେଣ୍ଟ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବ, ଜମାରୁ ଭୁଲିବେନି। ଆଉ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆପଣମାନେ ଭିଡ଼ିଓ ମାନେ କମେଣ୍ଟ ଦେଉଛନ୍ତି, ମୁଁ ସେ କମେଣ୍ଟରେ ଯାଇକି ଲାଇକ୍ ଦେଉଛି, ଆଉ ରିପ୍ଲାଏ ତ ଦେଇହେବନି ନା, କାହିଁକିନା ଏତେ ସାରା ଯେ କମେଣ୍ଟ ମାନେ ତଥାପି ଜଣଙ୍କର ଜଣଙ୍କର ଦେଉଛି। ଆପଣମାନେ କମେଣ୍ଟ ଦେଇ ଚାଲନ୍ତୁ, ତାପରେ ଯାଇ ଦେଖନ୍ତୁ ଆଉ ସବୁ କହିବି ସଠିକ। ଆଉ ପଚାରୁଛନ୍ତି ଆମ ଘର କେଉଁଠି, ପୂର୍ବ ଭିଡ଼ିଓ ସବୁ ଦେଖନ୍ତୁ, ମାନେ ଯେଉଁ ଭିଡ଼ିଓ ଆମେ ସବୁ ଛାଡ଼ିଛେ ଆମ ଆଡ୍ରେସ୍ ପୁରା ଦିଆହେଇଛି, ସବୁ କିଛି ଦିଆହେଇଛି, ଆପଣ ଜାଣିପାରିବେ। ଆଉ ଚାଲନ୍ତୁ ଆଜିର ବ୍ଲକ ବାହାନଗା ଏଟ୍ ସାରଙ୍ଗପୁର ମାନେ ଜୁଣିଆ ମାର୍କେଟର ଆମ ଘର, କେସି ପବ୍ଲିକ ସ୍କୁଲ ରାମ ମନ୍ଦିର ଜଷ୍ଟ ଆଗରେ ଆମ ଘର।
ଆଉ ଥରେ କହିଦେ।
ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା।
ଏଠି ଭାଇ ଆମର ଗୁପଚୁପ ଛାଙ୍କୁଛି। ଆଉ ହରିଶ ଭାଇ କାଲି ରାତିରେ ଆସିଲେ, କାହିଁକିନା ତା ଗାଡ଼ି ଖରାପ ହେଇଛି ଯେହେତୁ, ଆଉ ସିଏ ଥିଲା ଆମ ଘରେ। ଆଉ ମା ଏଠି ଆମର ଆଳୁ ଛଡ଼ଉଛି, କାହିଁକିନା ଦୋକାନ ନେଇକି ଯିମି।
ଗିନା ପାଣି
ପ୍ରଶାନ୍ତ ଭାଇ,
ଆପଣମାନଙ୍କ ଯେଉଁ ଗୁପଚୁପ ଶିଖିଲେ କେମିତି ଗୁପଚୁପ ହେଲା ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଗୁପଚୁପର କାହାର କ'ଣ ହେଇଛି କମେଣ୍ଟ କରିବେ, ମୁଁ ତାର ନିହାତି ଉତ୍ତର ରଖିବି।
ଆଉ ଅଟା କଥା ପଚାରୁଥିଲେ,
ଅଟା କଥା ପଚାରୁଥିଲେ, ଅଟା ଆମେ ତ କହିଛେ ଖୋଲା ଅଟା, ଦୋକାନରେ ଯେ ବୁରାର ବିକ୍ରି ହୁଏ ଖୋଲା ଅଟା। ଆମେ ପଚାରିଲେ ଆମେ ଗୁପଚୁପ କରିବା ଖୋଲା ଅଟା, ଖୋଲା ଅଟାରେ ହିଁ ହେବ,
ଏରୁ ଅଟା,
ଏରୁ ଅଟା କିନ୍ତୁ ସବୁ ଦୋକାନରେ ମିଳେନି।
କିନ୍ତୁ ଖୋଲା ଅଟା ଆଣିକି କରିବେ ଠିକ ହବ।
ଆଉ କ'ଣ କହିଥିଲେ, ଖଟା ପାଣି, ଖଟା ପାଣି ରେସିପି ନିହାତି ଦେଇଦେବ ଆଜି। ଆମେ ଖଟା ପାଣି କ'ଣ, ଖଟା ଟିକେ ତେନ୍ତୁଳି ଦଳି ଦେଇକି ତା ଦେହରେ ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ
ମୁଁ ବର୍ତ୍ତମାନ ଖଟା ପାଣି ରେଡି କରିମି, ଆପଣମାନେ ଦେଖିନେବେ।
ଦେଖିନେବେ କଞ୍ଚା ଲଙ୍କା, ଆମ୍ବ ଅଦା, ଜଲଜିରା ଏମିତି ସବୁ ପକେଇକି କରିବେ, ଲେମ୍ବୁ। ବୁଝିପାରିଲେ ନା?
ଆଉ ଅପେକ୍ଷା କରୁଛନ୍ତି କାହିଁକି, ଜଲ୍ଦି ଜଲ୍ଦି କରନ୍ତୁ ନା।
କରିବା ତେଲଟା ତାତୁ ନାହିଁ, ସେଇଥିପାଇଁ ଟିକେ ତେଲ ଯେତେ ତାତିବ ସେତେ, ହଁ ଗରମ ତେଲରେ ପୁରା ପକେଇବେ, ଥଣ୍ଡା ତେଲରେ ଜମା ପକେଇବେନି, ପୁଚୁକା ହବନି।
ହେ ଆମ ଲକ୍ଷ୍ମୀ
ଖାଲି ମନେ ବାପ।
ଯେତେ ତେଲଟା ଗରମ ହବ ପୁଚୁକା ହବ।
ପ୍ରଶାନ୍ତ ଭାଇ, ମୁଁ ଛାଙ୍କି, ମୁଁ ଛାଙ୍କି।
ହଁ ତୁ ଛାଙ୍କିବୁ।
ଟିକେ ଟିକେ।
ବର୍ତ୍ତମାନ ଖଟା ପାଣି ପାଇଁ ନେଇଛେ ଆମେ କିଛି ତେନ୍ତୁଳି।
ହେଇ ଟିକେ ବାଟିଆ ହଉଛନ୍ତି, ଫୋନ କରୁଛନ୍ତି, ତା ଛୁଇଁ ଛୁଆ ମେସା କରିଗଲା।
ତେନ୍ତୁଳି ନେଇଛେ, ଆଗେ ତେନ୍ତୁଳି ନେଇକି ପାଣି ଢାଳି ଦେବେ।
ପାଣି ମନେ ଦେ ଛୁଆ, ମତେ ହାତରେ ମ କରିବୁନି।
କହୁନ ଏବେ ଚଗୁ ଟିକେ କହୁନୁ।
ହେବା ତେନ୍ତୁଳି ପକେଇ ଚକୁଟା ହେବ ଏଇଟା।
ହଁ, କହିବୁ ନା।
ମାନେ ଆମେ ଟିକେ ଏଇଟା ଫୁଲ୍ କରୁଛେ ବୋଲି ଟିକେ ବେଶୀ ତେନ୍ତୁଳି ନେଇଛେ। ଆପଣମାନେ ଘରେ ଯେହେତୁ କରିବେ ଟିକେ କମ୍ ତେନ୍ତୁଳି ନେବେ, ନହେଲେ ଖଟା ବେଶୀ ହେଇଯିବ।
ବାସ୍, ଅତି ସୁନ୍ଦର।
ମୁଁ ଖଟାରେ ଦଳି ସାରିଲ। ଆମର ଏବେ ଯେ ତେନ୍ତୁଳି ଦଳା ହେଇଛି, ତାକୁ ତା ଛିଟାକୁ କାଢ଼ିକି ଫିଙ୍ଗିଦେବା। ତାପରେ ପାଣି ମିଶେଇଦେବା।
ଏଥିରେ ପାଣି ଢାଳିଦେବା। ଢାଳି ଦେଇକି ଆମର ଏଥିରେ ଖଟା ପାଣି ତିଆରି କରିବେ।
ନବୁ ନା ପାଣି ଆଉ ନେ ନେ ଢଙ୍ଗାଟା ନେ।
ନା। ତାପରେ ଖଟା ପାଣି ହେଇଗଲା। ତାପରେ ସେଥିରେ ପଡ଼ିବ ଲୁଣ। ଆପଣ ଯେତିକି ଅନୁସାରେ କରିଥିବେ ସେ ସ୍ୱାଦ ଅନୁସାରେ ଲୁଣ ଦେବେ। ଲୁଣ, ତାପରେ ଜିରା ଗୁଣ୍ଡ, ତାପରେ ଲଙ୍କା ଗୁଣ୍ଡ, ତାପରେ ଯେ ଆମ୍ବ ଅଦା ଆଉ ଲଙ୍କା ତାକୁ ପଡ଼ିକି ପେଷ୍ଟ ହେଇଥିଲା, ତାକୁ ବି ଦେବେ। ତାପରେ ଲେମ୍ବୁ, ତାପରେ ଧନିଆ ପତ୍ରକୁ ଟିକେ ମାନେ ପୁରା ଚୁନା ଚୁନା ଯାର ଶାଗ କାଟନ୍ତି, ପୁରା ଚୁନ ଚୁନ କରିଦେବେ, ପୁରା ଚୁନ ଚୁନ କରିଦେବେ। ତାପରେ ଜଲଜିରା ପାଣିରେ ପଡ଼ିବ। ଆଉ ଲେମ୍ବୁ ବି କାଟି ନେବା। ଲେମ୍ବୁ କାଟି ନେଇକି ଆଗରେ ମଞ୍ଜି କାଢ଼ି ଦେଇକି ତାପରେ ଚୁପୁଡ଼ି ଦେବା। ଆପଣ ଯେହେତୁ ଘରେ ବନେଇବେ, ଗୋଟେ ଲେମ୍ବୁ ଚୁପୁଡ଼ିବେନି, ଫାଳେ ଲେମ୍ବୁ ଚୁପୁଡ଼ିବେ, କାହିଁକିନା ଖଟା ହେଇଯାଇପାରେ। ତାପରେ ଧନିଆ ପତ୍ର ପକେଇଦେବେ। ହେଇଗଲା ଆମର ଖଟା ପାଣି। ତାପରେ ଏଥିରେ ଜଲଜିରା ପକେଇଦେନେ ପ୍ରସ୍ତୁତ ହେଇଗଲା ଖଟା ପାଣି।
ଆପଣମାନେ କହୁଥିଲେ କେତେ ପିସ୍ ହେଲା ଗୁପଚୁପ୍, କିନ୍ତୁ ଗୁପଚୁପ୍ ହେଇଥିଲା ଆମର ସେଦିନ 600 ପିସ୍ ହେଇଥିଲା। 600ରୁ ପାମ୍ପୁଡ଼ି ବାହାରିଯାଏ 100ଟା ଖଣ୍ଡେ, ଆଉ 500 ପିସ୍। ଆଉ ଗୁପଚୁପ୍ କରିବେ ଯେତେବେଳେ ଟିକେ ଦେଖିକି ଟିକେ ବେଲିବେ, କାହିଁକିନା ଯଦି ଠିକ୍ ସେ ବେଲା ନ ହେଇଥିବ ଆମର ଗୁପଚୁପଟା ଫୁଲିବନି। ଆପଣ ଟିକେ ଯେମିତି ବେଲା ଦେଖେଇଥିଲେ ସେମିତି ସେ ଗୁପଚୁପ୍ ଯେମିତି ଭିଡ଼ିଓ ପୁରା ସମ୍ପୂର୍ଣ୍ଣ ଦେଖନ୍ତୁ, ତାହେଲେ ଗୁପଚୁପ୍ କରିପାରିବେ, ଆଉ ଗୋଟେ କି ଭୁଲ କରିବେନି କିଛି। ଆପଣ ଏମିତି ପକେଇ ପାରିବେନି, ଗୋଟେ ଗୋଟେ ପକେଇବା, କିନ୍ତୁ ଆମେ ଅଭ୍ୟାସ ହେଇଯାଇଛି। ଆଉ ଗୁପଚୁପ୍ ତ ବସିକି ବେଲିବାଟା ଭାରି କଷ୍ଟ। ଏଇ ଛୋଟ ଛୋଟ ଗୁଲା ଯେ ପୁରା ହଉଛି।
କାହିଁକି ନା ଆମର ଭାଇ ସବୁ ଶିଖିଛି। ଆପଣ ମାନେ ଯାହା ବି ଦରକାର, ଯୋଉ ଆଇଟମ ଦରକାର କହିବେ କମେଣ୍ଟରେ, ଭାଇ ବି ତାକୁ କରିକି ଦେଇଦବ। ସବୁ ଶିଖିଛି ଆଇଟମ, ଭାଇକି ସବୁ ଜଣା। ଭାଇ ହଉଛି
ମୁଁ ଗୋଟେ ରୋଷେଇ ଚ୍ୟାନେଲ ଖୋଲିବି, ଆପଣମାନେ ଦେଖିବେ, କାହିଁକିନା ମୁଁ ବ୍ଲଗ ସାଙ୍ଗରେ ବି ଟିକେ ରୋଷେଇ ପକଉଛି, କାହିଁକିନା ବ୍ଲଗରେ ସବୁବେଳେ ତ ଘର ଦ୍ୱାରା ଆମେ ତ ଦେଖୁଛେ। କିଛିଟା ଯଦି ଆଇଟମ୍ ଆପଣ ଶିଖିପାରିବେ, ଏମିତି ଘରେ ଜିନିଷ ମାନେ ନଷ୍ଟ ହେବା ଯଦି କରିପାରିବେ, ସେଥିପାଇଁ ଟିକେ ଦେଖେଇଦିଏ, ଖରାପ ଭାବିବେନି। ମୁଁ ବି ଏତେ ରୋଷେଇ ଶିଖିନାହିଁ, ମନରୁ ଭାବିକି କରେ। ଆପଣ ପୁତୁରା କରିସାରିଲା ବେଳେ ଯେ କମର ବସିକି ବେଲୁଥିବେ, ଯେ ବିନ୍ଧିବ, ଭାରି କଷ୍ଟ। ଛୋଟ ଛୋଟ ଗୋଲା ଆମେ ତ ପୁରୀ ତ 10-15ଟା ବେଲି ସାରିଲା ବେଳକୁ ସେ ବେଲି ପାରିବେନି, କିନ୍ତୁ ଆମେ ଦିନକୁ ଆମେ 1000 2000 ବାହାଘରିଆ ହେନେ ଦିନ ରାତି ଗୁପଚୁପ ତିଆରି ହଉଥିବ, ଦିନ ସାରା ବସିକି ବେଲୁଥିବା, ସକାଳୁ କତରୁ ସନ୍ଧ୍ୟା ପର୍ଯ୍ୟନ୍ତ 5000 10,000 ସବୁ ବେଲା ଚାଲୁଥିବ।
ଗୁପଚୁପ କଲେ ନିହାତି ଆମକୁ ଡାକିବେ, ଆମେ ଯିବା ଖାଇତେ। ଆଉ ଗୁପଚୁପ କଲେ ଆମକୁ ଡାକିବେ, ଆମେ ଯିବା ଖାଇବା ପାଇଁ। ଯଦି ଏକା ଏକା ଖାଇଦେବେ ପେଟ କାଟିବନି, ଅନ୍ୟାୟ ହବ।
ଆପଣମାନେ ତ ଦେଖୁଛନ୍ତି, ତାପରେ ଭାବୁଥିବେ ଆମେ ଗୁପଚୁପ ଏ କୁହ କିସ ଗୁପଚୁପରେ ଏତେ ଲାଭ। ଆମେ ଯେ ଲାଭ କରୁଛେ, ଏକ ଲାଗିଛି ମୁଁ, ଦୁଇ ଆମ ସାନ ଭାଇ, ତିନି ଆମ ସାନ ବୋଉ ଗେଲି ଯେ ସେ, ଚାରି ଆମ କେଟି, ପାଞ୍ଚ। ପାଞ୍ଚ ଜଣ ଯଦି ଆମେ କାମ କରିବା ଯାଇକି ବିଲର, ଆମେ 300 ଲେଖା ମଜୁରୀ ହେଲେ 1500 ଟଙ୍କା। ଆପଣମାନେ କହୁଛନ୍ତି ଗୁପଚୁପରେ ଏତେ ଲାଭ, କିନ୍ତୁ ଆମେ କହିଲି 1500 ଟଙ୍କା ଯେମିତି ସେମିତି ଘରେ ଆମେ ଯେ ସମସ୍ତେ ମିଶିକି କରିଦେଉଛେ, କାହିଁକିନା ଘର ଲୋକଙ୍କୁ ତ ଧରିଆନି ନା। ଆଉ ସେଇଥିପାଇଁ ଗୁପଚୁପର କୌଣସି ଲାଭ ମାନେ ଏଇ ଯଦି ଘର ଲୋକଙ୍କ ମଜୁରୀ ଯୋଡ଼ିଆ କିଛି ଲାଭ ହେବନି, କିନ୍ତୁ ଏମିତି ହେଲେ 400 500 ଦିନରେ ବି 1000 ଟଙ୍କା ରୁହେ। ଆଉ ଆମେ ଯାହା କିଛି କରି ଏଇ ବାହାଘରିଆ 2000 3000 ପାଇ, ଏଇ ଲୋକ ନେଇକି ଗଲେ ଲୋକ ଜଣେ ନେବ 300 400, ଗାଡ଼ିବାଲା 700 ଟଙ୍କା ନେବେ। ସେ କାହିଁକି ରାତିରେ ରହିବେ, ସେ ତ ଛାଡ଼ିକି ଆସିକି ଆଉ ଥରେ ଯିବେ ନା। ମାତ୍ର 1000 2000 ଟଙ୍କା ରହିବେ, ବାସ୍ ଏତିକି, ଆଉ କିଛି ବୁଝିପାରିଲେ ନା?
ଭାଇ ଆମର ଫୁଲକୋବି କାଟୁଛି। ଭାଇ, କ'ଣ କରିବୁ ଏବେ?
କରିଦବା ରୁଟି ଖାଇବା ପାଇଁ।
ରୁଟି ଖାଇବା।
ପ୍ରିପାରେସନ୍ କରିସାରିବା।
ହୁଁ, ହଉ, ଜଲ୍ଦି କାମ। ମୁଁ ଆଉ ଟିକେ ଦୋକାନ ସଜେଇ ଦିଏ। ଆମ ଦୋକାନ ବି ସଜା ସରିଲାଣି, ନେଇକି ପଳେଇ ଯିବା।
আপু আলু হাজারটা না।
ବର୍ତ୍ତମାନ ତେଲ ତାତି ନେଇଛେ, ଆମେ ବର୍ତ୍ତମାନ କିଛି କୋବି ନେଇଯିବା। ତାପରେ ଧୂଆଁ ହେଇଗଲାନି, ମୁଁ ପଳେଇକିନା ଆଣିଦେନା, କାହିଁକିନା କୋବିଟା ଏମିତି କଲେ ଭଲ ଲାଗିବ, ସାଙ୍ଗେ ସାଙ୍ଗେ ରୁଟି ସାଙ୍ଗରେ ଖାଇପାରିବେ। ପୁରା ତାତି ହେଇଛି କୋବିଟା। ମାନେ ଦେଖ, ଆମେ ଜାଳ ପକଉନେ, ମାନେ ଓହ୍ଲେଇ ଦଉଛେ ତେଲ କରି, ତାପରେ ବସେଇ ଦେଇ ପଳେଇଥିନି କେତେ ହେଉଛି, କିନ୍ତୁ ଗ୍ୟାସରେ କନେ ପୁରା ଲସ୍। ହଳଦୀ ଗୁଣ୍ଡ ପକେଇଦେବା, ଲୁଣ ପକେଇଦେବା। ପୁରା ଧର ରୁଷିଆ ବନାନ୍ତି ଯେମିତି, ପୁରା ସେମିତି ଲାଗିବ। ଅଦା ପକେଇଦେବା, ଅଦା ଏତିକି ଦେବା।
ମାନେ ଅଳ୍ପ ଅଦାର ଏତେ ବଡ଼ ଗ୍ରାଇଣ୍ଡର।
ସେଟା ପୁରା ପାତ ଭାଙ୍ଗିଗଲା ଆମର ଗ୍ରାଇଣ୍ଡରଟା, ପାତ ଭାଙ୍ଗିଗଲା ଏଇ ଯେ ମସଲା କରୁ କରୁ। ତା ସଜ କରିବା, ବିଲାତି ଦେଇଦେବା। ଏମିତି କଲେ ସାଙ୍ଗେ ସାଙ୍ଗେ ହେଇଯିବ ସକାଳୁ। ମାନେ ଥରେ ମସଲା ବେଶୀ ବି ମୋତେ ମସଲା ଅଦା ରସୁଣ ଯେତେ ଭଲ ଲାଗେନି, ଖାଲି ଅଦା ତରକାରୀ ମୋତେ ଖାଇତେ ଭଲ ଲାଗେ। ମୁଁ ସବୁବେଳେ ଏମିତି କରେ ତରକାରୀ। ପୁରା ଫୁଲକୋବି ରସା ରସା ହବ ଇଏ। ତା ଦେହରେ ଶୁଖିଲା ଲଙ୍କା ଦେଇଦେବା, ତା ଦେହରେ ଗୋଟା ଜିରା ଦେଇଦେବା କିଛି। ତାପରେ ଏବେ ଦେଖ ମୁଁ ଗ୍ରାଇଣ୍ଡିଙ୍ଗ କରି ଆଣେ।
ଆରାମ।
ଦେଖନ୍ତୁ, ଆମେ କୋବିଟାକୁ ଭାଜି ନେଇଛେ। ଏଠି ମସଲା କରିବା ଏମିତି ଅଦା, ବିଲାତି, ଜିରା, କିଛି ବି ମସଲା ନାହିଁ। ଆଉ ଏମିତି ଥରେ କରନ୍ତୁ, ତରକାରୀଟା କେତେ ଟେଷ୍ଟ ଲାଗିବ ତାପରେ ମୋତେ କହିବେ। ଆପଣ ଯଦି କାଜୁ ଆଉ ମଗଜଦାନା ଦେବା ପାଇଁ ଚାହିଁବେ ଦେଇପାରିବେ, କିନ୍ତୁ ଆମେ ନାହିଁ ଏବେ। ସିଝିଯାଇଛି ନା?
ମତେ ଦେନେ ତ ମୁଁ ଖାଇ ପାରୁନି।
ହଁ,
ଭଜା ଖାଇବୁ ଯୋଉ ମଜା।
ଦେନ୍ ସିଝିଗଲେ
ହେଇ, ରୋଷେଇ କଲା ବେଳେ ଖାଆନ୍ତିନି।
ତାକୁ ଦବା କଥା ନାହିଁ।
ରୋଷେଇ କରୁଛୁ, ଖାଉଛୁ ଯେ।
କୋବିଟା ବଢ଼ିଆ ନିଆଁ ଉଠି ଅଛି।
ଦେଇଛି ମସଲା ଦେଖନ୍ତୁ, ଆଉ ତେଲ ଲାଗିଲାନି, ସେଇ ଏକା ତେଲରେ ହେଇଗଲା, ଅଳ୍ପ ତେଲ। ପୁରା ପୁରା ମସ୍ତ ଲାଗିବ। ଏମିତି କଲେ ତରକାରୀଟା ଅଳ୍ପ ତେଲ ଆଉ ବି ଲାଗିବନି, ସାଙ୍ଗେ ସାଙ୍ଗେ ସଟକଟ ହେଇଯିବ।
ମା ଚା କରିଥିଲୁ ମା?
ଆଉ ଟିକେ ଆମେ ଦେଇଦେବା ପାଣି ଧୋଇକି।
ହଁ।
ଏଟା ଟିକେ ଭଲକି କଷିବ, ତାପରେ ପାଣି ଦେବେ, ଅଦା ସ୍ମେଲଟା ପଳେଇବ। ଚୁଲିରେ ଜାଳ ପଡୁନି, ଏତେ ଜୋର ନିଆଁ କାଟୁଛି ଯେ ରୋଷେଇ କରିହେବନି। ବର୍ତ୍ତମାନ ମୁଁ ଅଟା ଦଳି ନେଉଛି, କାହିଁକିନା ରାତିରେ ରୁଟି ସାଙ୍ଗରେ ଖାଇବା। ଇଏ ବର୍ତ୍ତମାନ ଇଏ ସିଝିବ, କାହିଁକିନା ସିଝିଲେ ଟିକେ ଟାଇମ୍ ଲାଗିବ। ସିଝି ହେଇଯିବ, ଆଉ ଟିକେ ମସଲାଟା ଭିତରେ ପଶିବ ଲାଗିଯିବ। ଏଇଠି ଟିକେ ଦଳିଦେବା। ମୁଁ କୋବିରେ ପାଣି ନେଇ ନେଇଛି, କାହିଁକିନା ସେ ସିଝିବ। ସେଠି ଆମେ ଏଠି ଅଟା ଦଳି ନେବା। ଆଉ ଗେଲି ତ ସିଆଡ଼େ ଲୁଗାପଟା ସବୁ କାଟୁଛନ୍ତି ନା, ସେପଟେ ରୋଷେଇ କରିବା ଲେଟ୍ ହେବ। ଆଉ ଆମେ ଗେଲା ମୁଁ ସବୁ ଖାଇବା। ବର୍ତ୍ତମାନ ତରକାରୀ କିଛି ଧନିଆ ପତ୍ର ନେଇଯାଇଛେ, ତାପରେ କିଛି ଟିକେ ଜିରା ଗୁଣ୍ଡ ଦେବା, ଅଳ୍ପ ଟିକେ ଜିରା ଦେବା, କାହିଁକିନା ଜିରା ବାଟିଥିଲି। ଟିକେ ଲଙ୍କା ଗୁଣ୍ଡ ଦେବା, ଘରୋଇ ଲଙ୍କା ଗୁଣ୍ଡ। ଆମେ ଗରମ ମସଲା କିଛି ଦେବାନି, କାହିଁକିନା ମା ଖାଇବନି ଗରମ ମସଲା। ଇଏ ମସଲା ଆପଣ ଚାହିଁବେ ଦେଇପାରିବେ। ଆମ ତରକାରୀଟି ବର୍ତ୍ତମାନ ହେଇଛି, ଅଟା ଦଳା ହେଇଛି, ବର୍ତ୍ତମାନ ରୁଟି କରିନେବା।
ଆମର ଏବେ ରୁଟି ବସିଛି, ତରକାରୀ ହେଇସାରିଛି। ରୁଟି ଏନେ ମୁଁ ଖାଇକି ଯିମି। ତେଲ ମାରିବ ରୁଟିର। ଦେଖନ୍ତୁ ରୁଟି।
ଆମର ବର୍ତ୍ତମାନ ଖାଇବା ପ୍ରସ୍ତୁତି ମୁଁ କରିଦେଇଛି, ରୁଟି ଆଉ ଫୁଲକୋବି ତରକାରୀ। ଆମେ ବର୍ତ୍ତମାନ ଖାଇବୁ। ଦେଖନ୍ତୁ, ଆଉ ଯଦି ଭିଡ଼ିଓଟି ଭଲ ଲାଗୁଥାଏ ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆଉ ଗୁପଚୁପ୍ କେମିତି ହେଲା, ତିଆରି କଲେ କି ନାହିଁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ହଁ, ଆପଣମାନେ କମେଣ୍ଟ କରୁଛନ୍ତି, ମୁଁ ଲାଇକ୍ ଦେଉଛି, ଆପଣମାନେ ଯାଇ ଦେଖନ୍ତୁ। ଆଉ କ'ଣ କହିବି, ଆଉ ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଯଦି ଗୁପଚୁପ୍ ନ ହେଉଛି ଆପଣମାନେ ମୋତେ କମେଣ୍ଟ କରନ୍ତୁ, ମୁଁ କ'ଣ ପାଇଁ ହେଲାନି କହିଦେବି। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।